ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଯେମିତିକି ଏବେ ଜଷ୍ଟ ଅଧଘଣ୍ଟା ଘଣ୍ଟାଏ ପୂର୍ବରୁ ମୁଁ ଗୋଟେ ଲାଇଭ୍ କରିଥିଲି। ଆମ ଆଶ୍ରମକୁ ଗୋଟେ ନୂଆ ମାଉସୀ ଆସିଥିଲେ। ମାଉସୀ ଏଇଠି ବସୁଛନ୍ତି। ଆଉ ମାଉସୀ ଗୋଟେ କଲ୍ ଆସିଥିଲା ଏବେ, ସିଏ କହିଲେ କି ସେ ପୁଲିସ ଷ୍ଟେସନରୁ କଲ୍ କରିଛନ୍ତି ବୋଲି, ତମେ ଆମ ବିନା ପରମିସନରେ କେମିତି ଭିଡ଼ିଓଟା କଲ? ସେ ସାର୍ ଆମକୁ କହିଲେ। ସେ ସତରେ ପୁଲିସ କି ପୁଲିସ ନୁହଁ ସେଟା ଭଗବାନଙ୍କୁ ଜଣା। ତ ସିଏ ଆମକୁ କଲ୍ କରିଥିଲେ, ତାଙ୍କ ନମ୍ବର ହେଲା। ମାଉସୀ, ସେ ଯେଉଁ ପୁଲିସ ଜଣକୁ କଲ୍ କରିଥିଲେ, କ'ଣ କହିଲେ ଆକ୍ଚୁଆଲି?
କହିଲେ ସକାଳେ ଆସିବ।
କୋଉଠି?
କଲ୍ କାହିଁ କଲେ? ଜଟଣୀରୁ।
ମାନେ କୋଉଠିକି ଆସିବ, ମାନେ ବୁଝିପାରିଲିନି।
ଜଟଣୀ ଥାନାକୁ ଆମେ ଯିବୁ ଏଠୁ।
କ'ଣ ମାନେ କ'ଣ କହିଲେ ଫାଷ୍ଟ, କ'ଣ କହିଲେ?
ସେଇଆ କହିଲେ ବା, କହିଲେ ଭିଡ଼ିଓ କ'ଣ ଛାଡ଼ୁଥିଲେ କାହିଁକି, ଭିଡ଼ିଓ କାହିଁ ଛାଡ଼ିଲେ, ଆଉ ତମେ ସକାଳେ ଥାନାକି ଆସିବ।
ତମକୁ ଆସିବା ପାଇଁ କହିଲେ, ଗୋଟେ ବୁଢ଼ୀ ମାଉସୀକୁ କହିଲେ ଥାନା ଟିକେ ଆସିବା ପାଇଁ। ସେଇଟା ସତରେ ପୁଲିସ ବାବୁ କି ମିଛରେ ସେଇଟା ଭଗବାନଙ୍କୁ ଜଣା। ସେ ସାର୍ଙ୍କ ନମ୍ବର ହେଲା 8895273389। ମୁଁ ଆଉ ଥରେ କହୁଛି, 8895273389। ତାଙ୍କୁ ଟିକେ କଲ୍ ବି କରିଦେବା ଏବେ ଲାଇଭ୍ରେ ଡାଇରେକ୍ଟ, କ'ଣ କହୁଛନ୍ତି ସେ।
Busy. Please try later. आपके द्वारा डायल किया गया नंबर अभी व्यस्त है। कृपया कुछ समय पश्चात प्रयास करें।
ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି। ଦୟାକରି କିଛି ସମୟ ପରେ ଡାଏଲ କରନ୍ତୁ।
ସେ ଯେଉଁ ସାର୍ ଜଣକ ଗୋଟେ ଅସହାୟ ମାଉସୀ, ତାଙ୍କୁ ଫ୍ୟାମିଲିରେ ଟର୍ଚର ହେଲା, ସେ ଯାଉଥିଲେ ସୁସାଇଡ଼ କରିବା ପାଇଁ, ତାଙ୍କୁ କିଛି ଲୋକ ଦେଖିକି ଆଶ୍ରମକୁ ଆଣିକି ଆସିଲେ। ଆଉ ଆମେ ତାଙ୍କୁ ଆଶ୍ରମରେ ଗୋଟେ ଛୋଟ ଭିଡ଼ିଓଟେ କରାଗଲା କି ସେ ମାଉସୀଙ୍କର ମାନେ କ'ଣ ହେଇଛି, କ'ଣ ଘଟଣା ଘଟିଛି, ଆମେ ସେ ଟୋଟାଲଟାକୁ ଆମେ କମ୍ପ୍ଲିଟଟାକୁ ଜାଣି ଲୋକମାନେ ଜାଣନ୍ତୁ ଆଉ ତାଙ୍କ ସତରେ କ'ଣ ହେଇଛି ବୋଲି। ସାଙ୍ଗେ ସାଙ୍ଗେ ତାଙ୍କୁ ମାନେ ଏଇ ଗୋଟେ କାହାର ଗୋଟେ ହାତ ଅଛି, ସାଙ୍ଗେ ସାଙ୍ଗେ ମାଉସୀଙ୍କୁ ଫୋନ୍ କରିକି ମାନେ କୁହାହେଉଛି କି ଥାନା ଠିକି ଆସ। କାହା ପ୍ଲସ୍ ଆମକୁ ଫୋନ୍, ଆମ ପିଲାଙ୍କୁ ଫୋନ୍ କରିକି କୁହାହେଉଛି କି ତମେ କାହା ପରମିସନରେ ଭିଡ଼ିଓ କଲ। ମୁଁ ଆପଣଙ୍କ ପରମିସନ୍ ନେବି ଭିଡ଼ିଓ କରିବା ପାଇଁ? ସାର୍, ମୁଁ ଆପଣଙ୍କ ପରମିସନ୍ ନେଇ ଭିଡ଼ିଓ କରିବା ପାଇଁ, ସମାଜ ସେବା କରିବା ପାଇଁ ମୁଁ ଆପଣଙ୍କ ପରମିସନ୍ ନେବି? ମୋତେ ତ ଲାଗୁନି ଇଏ କେଉଁ ପୁଲିସ ସାର୍ ହେଇଥିବେ, କାହିଁକିନା ପୁଲିସ ସାର୍ଙ୍କ କଥା ଆଉ ଗୋଟେ ଆମ୍ ଲୋକର କଥା ଜଣା ପଡ଼ିଯାଏ। ସେ କେବେ ବି ପୁଲିସ ସାର୍ ନୁହଁ, କାହିଁକିନା ଏମିତିଆ ଗୋଟେ ପଦକୁ ସେ ପୁଲିସ ଗୋଟେ ପୁଲିସର ନାଁକୁ ଗୋଟେ ଖାଲି ଗୋଟେ କହିକି ଗୋଟେ ଡରେଇବା ପାଇଁ। ଭାଇ, ଆମେ ଡରୁନୁ ଭାଇ, ଆମେ ଡରିବାକୁ ଏଠି ବସିନୁ। ସମାଜ ସେବା କରୁଛୁ, ଆମ ବ୍ଲଡ଼ରେ ସମାଜ ସେବା ଅଛି। ଆମେ ଡରିବାକୁ ଏଠି ସମାଜ ସେବା କରୁନୁ। ଅସହାୟ ମଉସା ମାଉସୀ ମାନେ ରହୁଛନ୍ତି। ଆପଣ ଏଇ ଯେଉଁ ପୁଲିସ ଧମକେଇକି ଏ ଯେଉଁ ନୁହଁ କି ଏ ମାନେ କେଉଁ ଛୋଟ ଛୁଆକୁ ଯାଇକି କହିବ, ଆମକୁ ନୁହଁ। ପୁଲିସ, ମୁଁ ପୋଲିସରୁ କହୁଛି ଆଉ ଆସିକି ଥାନାଠି ଦେଖା ହବ, ଇଏ ଷ୍ଟାଇଲ୍ ଗଲାଣି ହେଲା। ଯେଉଁ ସ୍କୁଲ ଶିଖିଛ ନୁହଁ କି ତା ପ୍ରିନ୍ସିପାଲ ଆଜି ପର୍ଯ୍ୟନ୍ତ ଟ୍ୟୁସନ୍ ନେଉଛି। ଏତେ ସବୁ ଷ୍ଟୋରି କହିବା ଦରକାର ନାହିଁ। ମାଉସୀ ଅସହାୟ ଅବସ୍ଥାରେ ଥିଲେ, ମାଉସୀଙ୍କୁ ଆଣିକି ରଖାଗଲା। ଆଉ ଆମର ଏଇଟା ଗୋଟେ ରୁଲ୍, ଯିଏ ବି ଆସିବ ଆମେ ଭିଡ଼ିଓ କରିକି ହିଁ ରଖିବୁ ତାଙ୍କୁ। ଆପଣ ଆମ ପିଲାଙ୍କୁ ଏମିତି କହିପାରିବେନି ଫୋନ୍ କରିକି। ଏ ମାଉସୀ ଜଣକ ଯାଉଥିଲେ ସୁସାଇଡ଼ କରିବା ପାଇଁ, ତାଙ୍କୁ କ'ଣ ଆମେ ଆଣିକି ତାଙ୍କୁ ଜଣେ ମ୍ୟାଡ଼ାମ୍ ଜଣେ ଆଣିକି ଆମ ଆଶ୍ରମରେ ଛାଡ଼ିଲେ, ସେଇଟା କ'ଣ ଭୁଲ ତାଙ୍କର? କାଲି ସକାଳେ ଯଦି ମାଉସୀଙ୍କର କିଛି ହେଇଯାଇଥାନ୍ତା, ତା ପାଇଁ ସେ କେଉଁ ପୁଲିସ ବାବୁ ଦାୟୀ ହେଇଥାନ୍ତେ? ମାଉସୀ, ମତେ ଗୋଟେ କଥା କୁହ, ତମେ ଯୋଉ କୋଉଠିକି ଆକ୍ଚୁଆଲି ଯାଉଥିଲ ମାନେ ସୁସାଇଡ଼ କରି?
ମୁଁ ଯାଇଥିଲି ଗାଡ଼ି ଇଏ ଗୋଇରା ଛକକୁ ଆଇଥିଲି ବା।
ଗୋଇରା ଛକକୁ ଯାଇଥିଲ ଗାଡ଼ିରେ ଶୋଇବା ପାଇଁ?
ହଁ। ହଁ, ମୁଁ କହିଲି ପାଇକରାପୁର ଯିବି ବାପ ଘରକୁ। ବାପ ଘରେ କେହି ନାହାନ୍ତି ମୋର। କେହି ନାହାନ୍ତି, ମୁଁ କାହା ପାଖକୁ ଯିବି? ମୁଁ ଏକାଥରେ ମୁଁ କହିଲି ଗହିରା ଛକଠି ବସ୍ ଯାଉଛି ବହୁତ, ସେଇଠି ଶୋଇପଡ଼ିବି। ଆଉ ସେ ଗୋଟେ ଝିଅ କହିଲା, ମାଉସୀ କ'ଣ କାନ୍ଦିକି କାହିଁ ଶୋଉଛୁ? ମୁଁ କହିଲି ଆଉ କ'ଣ କରିବି, ମୋର ତ କେହି ନାହାନ୍ତି, ଆଉ ବୋହୂ ତ ଏମିତି କହିଲା, ଆଉ କେମିତି କ'ଣ କରିବି? କିନ୍ତୁ ଶୋଇବାକୁ ଯାଉଥିଲି, ସେ ମ୍ୟାଡ଼ାମ ଟିକେ ଭିଡ଼ିକି ଆଣିଲା।
ଆପଣ ଦେଖିପାରୁଥିବେ ମାଉସୀ।
ମୁଁ ରହିବି,
ମାଉସୀ, ଆପଣଙ୍କର ଇଚ୍ଛା କ'ଣ? ଆପଣ ଏଇଠି ରହିବେ ତ?
ମୁଁ ପୁରା ରହିବି ମଲା ଯାଏଁ।
ମାଉସୀଙ୍କର ଇଚ୍ଛା ମାନେ ଏଇଠି ରହିବେ, ତାଙ୍କୁ କେହି ବି ବାହାର କରିପାରିବେନି ଏଇଠୁ।
ମୁଁ ଯିବିନି।
ମାଉସୀ ଇଚ୍ଛା ମାନେ ସେ ଯେତିକି ଦିନ ପର୍ଯ୍ୟନ୍ତ ସେ ଏଇଠି ରହିପାରିବେ। କିନ୍ତୁ ସେ ଯେଉଁ ସାର୍ ଜଣଙ୍କୁ ଫୋନ୍ କରିକି କହିଲେ ପୁଲିସ ବାବୁ, ଆଉ ପୁଲିସ ବାବୁ କହିକି ଗୋଟେ କଥା ହେଲେ, ସେ କେବେ ବି ପୁଲିସ ବାବୁ ନୁହନ୍ତି, କାହିଁକିନା ପୁଲିସ ବାବୁଙ୍କର କଥା କେବେ ବି ଏମିତି ନୁହଁ। ଆଉ ତାଙ୍କ ନମ୍ବର ମୁଁ ଆଉ ଥରେ କହୁଛି, 8895273389। ତ ଏଇ ନମ୍ବରରେ ସେ କଲ୍ କରିଥିଲେ, ମୁଁ ଆଉ ଥରେ ବି କଲ୍ କରିଦେଉଛି, ପଚାରିବା।
The number you have dialed currently busy. Please try later. आपके द्वारा डायल किया गया नंबर अभी व्यस्त है। कृपया कुछ समय पश्चात प्रयास करें।
ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ପରେ ଡାଏଲ୍ କରନ୍ତୁ।
ତାଙ୍କ ଫୋନ୍ ବିଜି ଆସୁଛି। ଆଉ ମୁଁ ଏଇଟା ବାସ୍ କହିବା ପାଇଁ ଲାଇଭ୍ କରିଥିଲି କି ଦେଖନ୍ତୁ କେମିତି ମାନେ ଗୋଟେ ମା ଯଦି ଆଜି ସକାଳେ କାଲି ସକାଳେ ମରିଯାଇଥାନ୍ତା, ତାକୁ ପଚାରିବା ପାଇଁ କେହି ନଥାନ୍ତେ। କିନ୍ତୁ ଭିଡ଼ିଓଟା ହେଇଗଲା, ଲୋକ ତାଙ୍କ ଇଜ୍ଜତଟା ପଡ଼ିଯିବ, ସେଥିପାଇଁ ଗୋଟେ ପୁଲିସ ଧମକ ବି ଆସିଲାଣି ହେରି। ମାନେ କ'ଣ କହିବୁ, ଛାଡ଼ ସେ ସବୁ ଛାଡ଼, ଯାହା ହେଉଛି ହଉ। ମାଉସୀ ଆମର ଆଶ୍ରମରେ ରହିଲେ। ଆଉ ଯେଉଁ ପୁଲିସ ବାବୁ ବି ଥରେ ମୁଁ ଆଉ ଥରେ ଭିଡ଼ିଓ କରୁଛି, ଆଉ ଯେଉଁ ଭିଡ଼ିଓ ବି ଆପଣ ଦେଖିକି ବି ଯିଏ ବି କଲ୍ କରୁଛନ୍ତି, ଆମେ କାହା ପାଖକୁ ଯିବୁନି, ଆପଣ ଆସିବେ ଆମ ପାଖକୁ। ଏତିକି କହିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।